ପ୍ରଥମେ କଳି, ପରେ କୋଳା କୋଳି, ସବୁ ଦୂରତାକୁ ଦୂରାଇ ଦେଲା ଟି ପାର୍ଟି। ଏକାଠି ହେଲେ କ୍ୟାପ୍ଟେନ୍ ଏବଂ କ୍ରିକେଟର। ସିଏମ୍ଙ୍କ ଉପସ୍ଥିତିରେ ପିସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସିଦ୍ଧୁ। ଏହା ସହିତ ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା କଳିର ପରିସମାପ୍ତି ଘଟିଛି। ସିଦ୍ଧୁ କହିଛନ୍ତି ଯେ ତାଙ୍କର କୌଣସି ଇଗୋ ନାହିଁ। ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ସହିତ ଏକଜୁଟ ହୋଇ କାମ କରିବେ। ପାରମ୍ପରିକ ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ସିଦ୍ଧୁ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ତାଙ୍କ ବିରୋଧ କରୁଥିଲେ, ସେମାନେ ହିଁ ତାଙ୍କର ବିକାଶ କରାଇଲେ।
କ୍ଷିପ୍ର ଓ ଷ୍ଟାଇଲିଶ ଅନ୍ଦାଜରେ ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ଦର୍ଶକଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଡାଇସ୍ରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନଙ୍କ ସହ ଥିବା ଶୀତଳ ଯୁଦ୍ଧର ଅନ୍ତ ଘଟାଇ ନୂଆ ଇନିଂସ ଆରମ୍ଭ କରିଛନ୍ତି ସିଦ୍ଧୁ। ପ୍ରଥମ ଭାଷଣରେ ସିଦ୍ଧୁ କହିଛନ୍ତି ଯେ ନିଜର ଗୁରୁ ଦାୟିତ୍ୱ ପାଳନ ସହ କାର୍ଯ୍ୟ ପରିଚାଳନାକୁ ପ୍ରାଥମିକତା ଦେବେ। କ୍ୟାପ୍ଟେନଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରିବାକୁ ସେ କଥା ଦେଇଛନ୍ତି। ତାଙ୍କର କୌଣସି ଇଗୋ ନାହିଁ। ବିରୋଧୀଙ୍କ ଆକଳନ ଏ କ୍ଷେତ୍ରରେ ଭୁଲ ପ୍ରମାଣିତ ହୋଇଥିବା କହିଛନ୍ତି ସିଦ୍ଧୁ। କଂଗ୍ରେସ ଆଜି ଏକଜୁଟ ହୋଇଛି। ଅନେକ ସମସ୍ୟାର ସମାଧାନ ସହ ରାଜନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସେମାନେ ହିଁ ତାଙ୍କୁ ପଦୋନ୍ନତି କରାଇଥିବା କହିଛନ୍ତି ସିଦ୍ଧୁ। ବିଦ୍ୟୁତ ସଙ୍କଟ ପ୍ରସଙ୍ଗରେ ସିଦ୍ଧୁ ଦୋହରାଇଛନ୍ତି ଯେ ଆମେ 18 ଟଙ୍କାରେ କାହିଁକି ବିଦ୍ୟୁତ କିଣିବା? ଆମେ କାହିଁକି ଏଥିରେ ସାଲିସ କରିବା? କାହିଁକି ଏହି ଚୋରିକୁ ରୋକିବା ନାହିଁ? ଶତ୍ରୁତାକୁ ମିତ୍ରତାରେ ବଦଳାଇଥିଲା ବହୁ ଚର୍ଚ୍ଚିତ ଟି ପାର୍ଟି। ଦାୟିତ୍ୱ ଗ୍ରହଣ ପୂର୍ବରୁ ଚଣ୍ଡିଗଡ଼ ପଞ୍ଜାବ ଭବନରେ କ୍ୟାପ୍ଟେନଙ୍କ ସହ କ୍ରିକେଟରଙ୍କର ହୋଇଥିଲା ସାକ୍ଷାତ। ଆଉ ଏହି ମୁହୂର୍ତ୍ତ ପଞ୍ଜାବ କଂଗ୍ରେସ ପାଇଁ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ପଛ କଥାକୁ ପଛରେ ପକାଇ ଏକଜୁଟ ହୋଇ କାମ କରିବାକୁ ଉଭୟ ନେତା ରାଜି ହୋଇଥିବା ବେଳେ ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା କଳିର ଏକ ପ୍ରକାର ପରିସମାପ୍ତି ଘଟିଛି। ସିଦ୍ଧୁଙ୍କ ସହ ସାକ୍ଷାତ ପରେ ଅମରିନ୍ଦର କହିଛନ୍ତି ଯେ ସେ ଯେତେବେଳେ ପ୍ରଥମେ ଦୁନିଆ ଦେଖିଲେ, ମୁଁ ସେତେବେଳେ ସୀମାକୁ ସୁରକ୍ଷା ଦେଉଥିଲି। ସିଦ୍ଧୁଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ଚାରିଜଣ ପିସିସି କାର୍ଯ୍ୟକାରୀ ସଭାପତି, ଦଳର ସବୁ ବିଧାୟକ, ତୁଙ୍ଗ ନେତା ଏବଂ ରାଜ୍ୟ ପ୍ରଭାରୀ ହରିଶ ରାୱତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 18 Odia.